ଲାଲ ନୁହଁ, ଫଳୁଛି ହଳଦିଆ ତରଭୁଜ। ଚାଷୀଙ୍କୁ ଲାଭବାନ କରୁଛି ଏହି ନିଆରା ଚାଷ। ପ୍ରଥମ ଥର ପାଇଁ ପରୀକ୍ଷାମୂଳକ ଭାବେ ଚାଷ କରି ସଫଳ ହୋଇଛନ୍ତି ନୂଆପଡ଼ା ଚାଷୀ। ଆପଣ ଲାଲ ତରଭୁଜ ଦେଖିଥିବେ ଓ ଖାଇଥିବେ ମଧ୍ୟ, ହେଲେ ଆମେ ଆଜି ଆପଣଙ୍କୁ ଦେଖାଉଛୁ ହଳଦିଆ ତରଭୁଜ। ଏହା ଲାଲ ତରଭୁଜଠୁ ବି ଆହୁରି ସୁଆଦିଆ, ପାଟିକୁ ମିଠା। ନୂଆପଡ଼ା ଜିଲ୍ଲାରେ ଏହି ଚାଷ ପାଇଁ କୃଷି ବିଭାଗ ପକ୍ଷରୁ ଚାଷୀଙ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯାଇଛି। ଏହି ଚାଷରେ ଅଧିକ ଲାଭ ସହ ବଜାରରେ ଅଧିକ ଚାହିଦା ଥିବା ଚାଷୀମାନେ ପ୍ରକାଶ କରିଛନ୍ତି।
ନୂଆଟା ହେଇଛେ ଆଜ୍ଞା, ଆଜ୍ଞାମାନେ ତ ଦେଇଛନ୍ ଏଗ୍ରିକଲଚର ଆଜ୍ଞାମାନେ, ଆଉ ଏଇଟା ବଢ଼ିଆ ହଉଛେ, ଭଲ୍ ସାଇଜ୍ଟା ବି ଭଲ୍ ରହୁଛେ। ଟିକେ ଲାଲରୁ ଟିକେ ସାଇଜ୍ଟା ଟିକେ ଛୋଟ ଅଛେ, ଲାଲଟା ଟିକେ ବେଶୀ ବଢ଼ି ଯାଉଛେ, 5 କେଜି, 6 କେଜି, 7 କେଜି, ଲୋକ ବେଶୀ ଘିନି ନାଇଁ ପାରବାର୍। ଏଇଟା ଟିକେ ଛୋଟ ସାଇଜ୍ର ବେଶୀ ଆଉ ଟିକେ ଭଲ୍ ମିଠା ବି ଲାଗୁଛେ। ମିଠା ଲାଗବାର ଦ୍ୱାରା ଟିକେ ମାର୍କେଟିଂ ତାର ଭଲ୍ ଅଛେ।
ଆଗରୁ ଆମେ ଏଇ ଲାଲଟା କରୁଥିଲୁ ଆଜ୍ଞା। ତାପରେ ଏଗ୍ରିକଲଚର ଆଜ୍ଞାମାନେ ଆସିଲେ, କହିଲେ କି ହଳଦିଆ କରି କରି ଦେଖ, ବେଶୀ ଲାଭ ମିଳିବ ବୋଲି କହିଲେ ଯେ କଲୁ ଅଧା ଏକରତି ଯେ ଭଲ ହେଲା। ଆଉ 3 କେଜି 4 କେଜି ହେଉଛେ ଆଉ ବିକ୍ରି ବି ଭଲ ହେଉଛି। ତାରୁ ବେଶୀ ଦାମରେ ହେଉଛି, ଡେଢ଼ା ହେଉଛି। ଏଇଟା 10 ଟଙ୍କାରେ ଦେଉଥିଲୁ ଯେ ଏଇଟା 15 ଟଙ୍କାରେ ଆମେ ଦେଉଛୁ ଏମାନକେ।
ନୂଆପଡ଼ା ଜିଲ୍ଲାର ଗୋଡ଼ଫୁଲା ପଞ୍ଚାୟତର ଭେରା ଗାଁରେ ଯୁବ ଚାଷୀ ମହେନ୍ଦ୍ର ପଟେଲ ଓ ଖଡ଼ିଆଳ ବ୍ଲକର ଯୋଗେଶ୍ୱର ରଣା ପୂର୍ବରୁ ଲାଲ ତରଭୁଜ ଚାଷ କରିଆସୁଥିଲେ। କୃଷି ବିଭାଗର ସହଯୋଗରେ ଏବେ ନିଜ ଚାଷ ପ୍ରଣାଳୀକୁ ଉନ୍ନତ କରିବା ସହ ଅଧିକ ଲାଭବାନ ନେଇ ହଳଦିଆ ତରଭୁଜ ଚାଷ କରିଛନ୍ତି। ଏହି ହଳଦିଆ ତରଭୁଜ କମ୍ ଦିନ ମଧ୍ୟରେ ଅଧିକ ଅମଳ ଦେଉଛି।
ଏ ବର୍ଷ ଏଗ୍ରିକଲଚର ତରଫରୁ ଏଇଟା ନୂଆ ଭେରାଇଟି ଦେଇଛନ୍ ହଳଦିଆଟା, ତ ଇ ରେଜଲ୍ଟ ଭଲ୍ ବାହାରିଛେ। ଆର ବର୍ଷ ଟିକେ ଆଉ ବଢ଼ାଇମା। ବିକ୍ରି ଭଲ୍ ଅଛେ, ଲାଲ ନୁ ଡବଲ୍ ଅଛି।
ଏଇଟା ଆମେ ନୂଆପଡ଼ା ଜିଲ୍ଲାରେ ପ୍ରଥମ କରି ଆରୋହୀ ଭେରାଇଟି, ଯେଉଁଟାକି ନୁୟୁ ସିଡ୍ସ କମ୍ପାନୀର ହଳଦିଆ ତରଭୁଜ ଆମେ କରିଛୁ। 8 ଜଣ ଚାଷୀଙ୍କୁ ଏଇଟା ପରୀକ୍ଷାମୂଳକ ହିସାବରେ ଆମେ ନେଇଥିଲୁ। ଦେଖାଯାଇଛି ଏଇଟା ଭଲ ଇଲ୍ଡ ଆସୁଛି ଆଉ ଚାଷୀମାନେ ବି ବେଶ ଖୁସି ଅଛନ୍ତି। ଏବେ ହାରଭେଷ୍ଟ ହେଇଛି ଆଉ ମାର୍କେଟରେ ବି ଭଲ ଡିମାଣ୍ଡ ରହିଛି। କନଜ୍ୟୁମର ମାନେ ବି ଏହାକୁ ବେଶୀ ଖୋଜୁଛନ୍ତି।
ନୂଆପଡ଼ା ଜିଲ୍ଲାରେ 5ଟି ବ୍ଲକର 8 ଜଣ ଚାଷୀଙ୍କୁ ନେଇ 3 ଏକର ଚାଷ ଜମିରେ ଏହି ଚାଷ ପରୀକ୍ଷାମୂଳକ ଭାବେ କରାଯାଇଥିଲା। ଏହା ଏବେ ସଫଳ ହୋଇଛି। ନୂଆପଡ଼ାରୁ ଆଦିତ୍ୟ ମହାଉତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।